ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କି ଓଲିଉଡ଼ର ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଆଉ ତାଙ୍କୁ ଆଇସିୟୁରେ ରଖାଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ଗୋଟେ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଏହି ଭାଇରାଲ ଖବରକୁ ନେଇ ବର୍ତ୍ତମାନ ସମୟରେ ପ୍ରଦ୍ୟୁମ୍ନ ଲେଙ୍କା କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି ଆଉ ଏହାଛଡ଼ା ସେ ବହୁତ ସାରା ଓଡ଼ିଆ ସିରିଏଲରେ ବି ଅଭିନୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ ହେ ପ୍ରଭୁ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ସେ ଆଇସିୟୁରେ ଅଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁ ମାତ୍ରାରେ ଖରାପ ଅଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତରେ ବା ରିଅଲ୍ ଲାଇଫ୍ରେ ତାଙ୍କ ଦେହ କୌଣସି ବେଲେ ଖରାପ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଉ ଫାଇନ୍ ଅଛନ୍ତି। ଆଉ ଆପଣମାନେ ତାଙ୍କୁ ସିରିଏଲ୍ ଓ ସିନେମାରେ ଅଭିନୟ କରୁଥିବାର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତାହେଲେ ପ୍ରକୃତ କଥାଟି ହେଉଛି, ସେ ଆଗାମୀ ଦିନମାନଙ୍କରେ ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାର ନାଁ ରହିଛି ବାପା ଆଇସିୟୁରେ ଅଛନ୍ତି। ଆଉ ଏହି ଫିଲ୍ମରେ ଆପଣମାନଙ୍କ ପ୍ରିୟ ଯୋଡ଼ି ରାଧିକା ଆଉ ସାତ୍ୱିକ ମଧ୍ୟ ଅଭିନୟ କରୁଛନ୍ତି। ଆଉ ପ୍ରଥମ ଥର ପାଇଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଫିଲ୍ମରେ ସେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏହି ଫିଲ୍ମରେ ବାପା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା ଆଉ ସେ ଆଇସିୟୁରେ ରହିଛନ୍ତି। ତ ଏଇଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ରିଅଲ୍ ଲାଇଫ୍ରେ ସେ ବର୍ତ୍ତମାନ ସମୟରେ ଠିକ୍ ଅଛନ୍ତି। ଆଉ ଏହାକୁ ନେଇ ପ୍ରଦ୍ୟୁମ୍ନ ଲେଙ୍କା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କୁ କହିଛନ୍ତି କି ସେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି, ତାଙ୍କର କିଛି ହେଇନି ଆଉ ସେ ଫିଟ୍ ଆଉ ଫାଇନ୍ ଅଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ଏହି ଫିଲ୍ମଟି ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ବାପା ଆଇସିୟୁରେ ଅଛନ୍ତି। ତ ସେଥିପାଇଁ ସେ ଆଇସିୟୁରେ ଅଛନ୍ତି, ମାତ୍ର ରିଲ୍ ଲାଇଫ୍ରେ ସେ ଅସୁସ୍ଥ ହୋଇ ଆଇସିୟୁରେ ଅଛନ୍ତି, ରିଅଲ୍ ଲାଇଫ୍ରେ କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଛନ୍ତି। ଆଉ ଏହାଛଡ଼ା ସେ ନିଜ ଫ୍ୟାନ୍ମାନଙ୍କୁ କହିଛନ୍ତି କି ଏଇଭଳି ମିଛ ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ।